କଣ୍ଟିଲୋ ନୀଳମାଧବ। ମନୋଜ 20 ଟଙ୍କା ଦେଲା।
ପେମେଣ୍ଟ ହେଇନି। ପେମେଣ୍ଟ ମୁଁ କରିଦେବି। ବହୁତ ତୀକ୍ଷ୍ଣ ଅଛି।
ହଁ।
ଏବେ ଗଣିକି ଚାଲେ, ନହେଲେ ମଉସା ପୁଣି ଆସିଲା ପଚାରିବେ ପାହାଚ କେଇଟା।
ହଁ, ଚନ୍ଦନ ଫନ୍ଦନ ଲଗେଇ। ମଉସା, ଏ ମନ୍ଦିର ବିଷୟରେ ଟିକେ କୁହ ଟିକେ, କ'ଣ ଛୁଆ ଆମର ଶୁଣିବେ। ଏ ଯୋଉ କ'ଣ କେମିତି ମଉସା।
ନୀଳମାଧବ ପ୍ରଥମେ ବ୍ରହ୍ମା ପୂଜିତ ଠାକୁର ଇଏ। ସତ୍ୟଯୁଗର ଠାକୁର। କଳ୍ପାନ୍ତର। ଏଇଠୁ ତିନି ଖଣ୍ଡ ଦାରୁ ଯିବା ଜଗନ୍ନାଥ ପ୍ରତିଷ୍ଠା ହେଲା। ମୂଳ ପିଣ୍ଡ ଇଏ। ପୁରୀ ମନ୍ଦିର ତିଆରି ସରିଲା ପରେ ରଜା ଦିନେ ଚାରିଆଡ଼ୁ
ଶବର ରାଜା।
ଇନ୍ଦ୍ରଦ୍ୟୁମ୍ନ।
ନୀଳମରୁଣ ରାଜା।
ଇନ୍ଦ୍ରଦ୍ୟୁମ୍ନ ରଜା ଚାରିଆଡ଼କୁ ପଠେଇଲେ। ନାରଦ ଯାଇକି କହିଲେ ଯେ ମହାନଦ ଦକ୍ଷିଣ ବ୍ରହ୍ମାଦ୍ରି ପାହାଡ଼ରେ ନୀଳମାଧବ ଅଛନ୍ତି, ଏଇଠୁ ଆସିଲେ ଏଠି ପ୍ରତିଷ୍ଠା କରାଯିବ। କିନ୍ତୁ ସେ ଜାଣିନି, ଚାରିଦିଗକୁ ସୈନ୍ୟ ପଠେଇଲା। ପୁରୀର ଉତ୍ତର ଦିଗ ଏଇଟା। ତେଣୁ ସେ ତାର ସେନାପତି ଯେ ବିଦ୍ୟାପତି ବ୍ରାହ୍ମଣ ପୁଅ ଆସିଲା। ଶବରପଲ୍ଲୀ ଏଠୁ 5 କିଲୋମିଟର ଦୂର। ସେ ଶବରପଲ୍ଲୀରେ ପହଞ୍ଚିଲା। ଶବରମାନେ ଦେଖିଲେ ରଜା ପୋଷାକଧାରୀ ଲୋକ, ତାକୁ ଗୋଟେ ଅତିଥି ଭାବରେ ରଖିଲେ। ଯୋଉ ଦିନ 5 କିଲୋମିଟର।
କଣ ଅଛି ସେଠି?
ସେଠି ଆଉ କିଛି ନାହିଁ। ଶବରପଲ୍ଲୀ ଥିଲା ଯାହା।
ସରିଲେ କଥା ସରିନି ନା, ତାପରେ ସୋରିଷ ବୁଣି ବୁଣି ଗଲେ।
ହଁ, ଏଗୁଡ଼ା ସବୁ ଶୁଣିଲେ ହବ ନା।
ଅଛି ନା ଆଉ। ଶୁଣିଲେ ହବ ନା ଆଉ।
ହାତରେ ମୁଣ୍ଡିଆ ମାରି ଦିଅ ପିଲେ, ପରମାନନ୍ଦ ରାଧା ଗୋବିନ୍ଦ। ଯାଅ ସେବେ।